ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଖଣ୍ଡରା ଗାଁ ଅଞ୍ଚଳରୁ। ଏକ ଅଳିଆ ଗଦାରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ହିଞ୍ଜିଳି ଥାନା ପୁଲିସ ଶିଶୁଟିକୁ ଉଦ୍ଧାର କରିଛି। ତେବେ ଶିଶୁଟି କାହାର ଏବଂ କିଏ କାହିଁକି ସେଠାରେ ଫୋପାଡ଼ି ଦେଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଉଦ୍ଧାର ପରେ ନବଜାତ ଶିଶୁକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଯିବା ଗଞ୍ଜାମ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୁଣି ଅଲୋଡ଼ା ସାଜିଲା ଝିଅ, ଏଭଳି ଗୋଟେ ଅଭିଯୋଗ ଆସୁଛି, କ'ଣ ପୁରା ଘଟଣା?
ହଁ, ନିଶ୍ଚିତ ରୂପେ ଜାଗୃତି, ଆମେ ସେଇ କଥା ହିଁ କହିପାରିବା, କାରଣ ଏଇ କିଛି ଦିନ ପୂର୍ବରୁ ଯେଉଁ ଯାଜପୁର ଜିଲ୍ଲାରେ ଏଇ ପ୍ରକାର ଯେଉଁ ଘଟଣା ଘଟିଥିଲା, ତାହା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଥରେ କନ୍ୟା ରତ୍ନ ଅଲୋଡ଼ା ହୋଇଯାଇଛି ଏଇ ସମାଜ ପାଇଁ। ପୁରା ଘଟଣା ଏପରି ଥିଲା, ଆଜି ପୂର୍ବାହ୍ନ ପ୍ରାୟ 11ଟା ସମୟରେ ହିଞ୍ଜିଳି ଥାନା ଅଧିକାରୀଙ୍କୁ ଗୋଟେ ଖବର ଆସିଲା ଯେ ସେଇ ହିଞ୍ଜିଳି ଥାନାରୁ କିଛି ଦୂରବର୍ତ୍ତୀ ଅଞ୍ଚଳ ଯେଉଁ ଖଣ୍ଡରା ଗ୍ରାମ ଅଛି, ସେ ଗ୍ରାମର ଶେଷ ଭାଗରେ, ଅର୍ଥାତ୍ ଗାଁ ଶେଷ ମୁଣ୍ଡରେ ଯେଉଁ ଅଳିଆ ଗଦା ପଡ଼ିଥାଏ ସେମାନଙ୍କର, ସେଠି ଗୋଟେ ନବଜାତ ଶିଶୁ କନ୍ୟା ପଡ଼ିଛି ସେଠି। ତ ଖବର ପାଇବା ପରେ ତୁରନ୍ତ ପୋଲିସ ଟିମ୍ ଯାଇ ସେଠି ପହଞ୍ଚିଥିଲେ। ଗ୍ରାମବାସୀଙ୍କୁ ମଧ୍ୟ ପଚରା ଉଚରା କରିଥିଲେ, କାଳେ କାହାର ହେଇଥିବ, କାଳେ ସେମାନେ କିଛି ଜାଣିଥିବେ ବୋଲି। କିନ୍ତୁ କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ ସେ ସନ୍ତାନଟି କାହାର ଥିଲା। ତ କେଉଁ ପରିସ୍ଥିତିରେ କିଏ ପକେଇଲା, କାହିଁ ପକେଇଲା, ସେ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ପ୍ରଥମେ ପିଲାଟାକୁ, ଶିଶୁଟାକୁ ହିଞ୍ଜିଳି ମେଡିକାଲକୁ ଅଣାହେଇଥିଲା। ସେଠି ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ବଡ଼ ମେଡିକାଲର ଶିଶୁ ବିଭାଗର ଯିଏ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ ତାଙ୍କ ସହିତ। ସେ କହୁଛନ୍ତି ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପାଇଁ ଠିକ୍ ଅଛି, ସେ ବାବଦରେ ଚିକିତ୍ସା ମଧ୍ୟ ଚାଲିଛି। ତ ନିଶ୍ଚିତ ରୂପେ ଜାଗୃତି, ଆମେ କହିପାରିବା ବର୍ତ୍ତମାନ ଯେଉଁ ପରିସ୍ଥିତିରେ କାହିଁକି ନା ଏଇ ଘଟଣାଟା ଘଟିଲା, ସେ ପଛରେ କାରଣ ଯାହା ଥାଉ ନା କାହିଁକି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସରକାର ଯେତେ ସବୁ ଯୋଜନା କରୁଛନ୍ତି ଏଇ କନ୍ୟା ରତ୍ନଙ୍କ ପାଇଁ କୁହନ୍ତୁ କି ମହିଳାମାନଙ୍କ ପାଇଁ କୁହନ୍ତୁ, କୋଉଠି ନା କୋଉଠି ଗୋଟେ ତ୍ରୁଟି ବିଚ୍ୟୁତି ରହିଯାଉଛି। ହୁଏତ ବାପା ମା ମାନେ ଯେଉଁମାନଙ୍କର କି କନ୍ୟା ସନ୍ତାନ ଜନ୍ମ ହେଉଛି, ସେମାନେ ହୁଏତ ଭରସା କରିପାରୁନାହାନ୍ତି ଯେ ପିଲାଟି ତାଙ୍କର ବଡ଼ ହେବ, ବଡ଼ ହେଲା ପରେ ପାଠ ପଢ଼ିବ, ପାଠ ପଢ଼ିକି ବଡ଼ ହେଇକି ବିବାହ କରିବ, ବିବାହ କଲା ପରେ ସେ ତାଙ୍କର ଶାଶୁ ଘରେ କନ୍ୟାଟି ଠିକ ରୂପେ ରହିବ ନା ନାହିଁ,
କହୁଛନ୍ତି ଯେ ପିଲାର ଚିକିତ୍ସା ଚାଲିଛି, ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତା ସହିତ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ'ଣ କୁହାଯାଉଛି, ତନାଘନା କେତେ ଦୂର ଆଗେଇଲା?
ଶୁଣନ୍ତୁ, ବର୍ତ୍ତମାନ ଏଇ ତ ଘଟଣା, ବର୍ତ୍ତମାନ ହିଞ୍ଜିଳି ଥାନା ଅଧିକାରୀ ପୁରା ଘଟଣାର ତଦନ୍ତ କରୁଛନ୍ତି। ସେଇ ଗ୍ରାମର କିଛି ଲୋକଙ୍କୁ ପଚରା ଉଚରା ମଧ୍ୟ କରିଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ଜାଣିବା ପାଇଁ ପ୍ରକୃତରେ କାହାର ହୋଇଥାଇପାରେ। ଗୋଟିଏ ଦୁଇଟି କଥା ହୋଇଥାଏ, ଗୋଟିଏ ହୁଏତ ହେଇଥାଇପାରେ ଯେ ଯେପରିକି ଆପଣଙ୍କର ଯାଜପୁର ଘଟଣା ଘଟିଥିଲା ଯେ ତାଙ୍କର ତିନୋଟି କନ୍ୟା ସନ୍ତାନ ଜନ୍ମ ହେଲା ପରେ ସେ ଚାହିଁନଥିଲା ଯେ ଅନ୍ୟ କନ୍ୟା ସନ୍ତାନଟାକୁ ରଖିବା ପାଇଁ। ଏଇ କ୍ଷେତ୍ରରେ ମଧ୍ୟ ତାହା ହୋଇଥାଇପାରେ, ନହେଲେ ଆଉ ଗୋଟେ ବି ହେଇଥାଇପାରେ ଯେ ଗୋଟେ ଅବୈଧ।